ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡରେ ଅଘଟଣ ଘଟିଛି ଏବଂ ଜଳପ୍ରପାତରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଯାହା ଖବର ସାମ୍ନାକୁ ଆସୁଛି। ସାଙ୍ଗ ହୋଇ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ଭଦ୍ରକରୁ ପିକନିକ୍ ପାଇଁ ଆସିଥିଲେ ସୀତାକୁଣ୍ଡକୁ, ତେବେ ଗାଧୋଇବା ବେଳେ ଚାଲିଗଲା ଜୀବନ। ସୀତାକୁଣ୍ଡ ଜଳପ୍ରପାତରେ ବୁଡ଼ି ଦୁଇ ଯୁବକ ମୃତ। ସାଙ୍ଗ ହୋଇ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡରେ ଅଘଟଣ, ଗାଧୋଇବା ବେଳେ ଚାଲିଗଲା ଜୀବନ। ତେବେ ଭଦ୍ରକରୁ ପିକନିକ୍ ପାଇଁ ଆସିଥିଲେ। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡରେ ଅଘଟଣ ଘଟିଛି ଏବଂ ଜଳପ୍ରପାତରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଯାହା ଖବର ସାମ୍ନାକୁ ଆସୁଛି। ସାଙ୍ଗ ହୋଇ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ଭଦ୍ରକରୁ ପିକନିକ୍ ପାଇଁ ଆସିଥିଲେ ସୀତାକୁଣ୍ଡକୁ, ତେବେ ଗାଧୋଇବା ବେଳେ ଚାଲିଗଲା ଜୀବନ। ସୀତାକୁଣ୍ଡ ଜଳପ୍ରପାତରେ ବୁଡ଼ି ଦୁଇ ଯୁବକ ମୃତ। ସାଙ୍ଗ ହୋଇ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡରେ ଅଘଟଣ, ଗାଧୋଇବା ବେଳେ ଚାଲିଗଲା ଜୀବନ। ତେବେ ଭଦ୍ରକରୁ ପିକନିକ୍ ପାଇଁ ଆସିଥିଲେ।